ବିଶ୍ୱ ପରିବେଶ ଦିବସ ଅବସରରେ ଗୁରୁବାର ଗୋଇଲୁଣ୍ଡି ଓ ବଡ଼ ମେଡିକାଲ ରାସ୍ତା ପାର୍ଶ୍ୱରେ ପୂର୍ବତନ ବିଡିଏ ଅଧ୍ୟକ୍ଷ ତଥା ବୃକ୍ଷପ୍ରେମୀ ସୁବାସ ଚନ୍ଦ୍ର ମହାରଣାଙ୍କ ନେତୃତ୍ୱରେ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ 100ଟି ବୃକ୍ଷରୋପଣ କରାଯାଇଥିଲା। ବୃକ୍ଷରୋପଣ ଦ୍ୱାରା ପରିବେଶର ସୁରକ୍ଷା ହୋଇପାରିବ ବୋଲି ଏଠାରେ ପୂର୍ବତନ ବିଡିଏ ଅଧ୍ୟକ୍ଷ ମହାରଣା ପ୍ରକାଶ କରିବା ସହ ଜନସାଧାରଣଙ୍କୁ ଗୋଟିଏ ଗୋଟିଏ ବୃକ୍ଷରୋପଣ କରିବା ପାଇଁ ଆହ୍ୱାନ ଦେଇଥିଲେ। ଏହି ଅବସରରେ ପୂର୍ବତନ ସାଂସଦ ଚନ୍ଦ୍ରଶେଖର ସାହୁ, ପୂର୍ବତନ ବିଧାୟକ ବିକ୍ରମ କୁମାର ପଣ୍ଡା, ଜିଲ୍ଲା ବିଜେଡି ସଭାପତି ଡାକ୍ତର ରମେଶ ଚନ୍ଦ୍ର ଚାଉପଟ୍ଟନାୟକ, mayor Sanghamitra Dalei, deputy mayor E Vivek Reddy, Bhishmacharya Choudhury, Enkiti Reddy, Pramod Maharana, Surendra Maharana, Mamata ବିଶ୍ଵୋଇଙ୍କ ସମେତ ବହୁ ବୃକ୍ଷପ୍ରେମୀ, କର୍ପୋରେଟର ଓ ଅନ୍ୟାନ୍ୟ କର୍ମକର୍ତ୍ତା ଉପସ୍ଥିତ ଥିଲେ।
ପୃଥିବୀ ଚାହୁଁଛି ସବୁଜ ଶାଢ଼ୀ।
ଆସ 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 ଆସ, ବଢିଆ ହବ।
ଧାଡ଼ିକି ଧାଡ଼ି ଗୋଟିଏ ଗଛ ବଞ୍ଚାଇ ଦିଅ, ବୃକ୍ଷ ବିହୁନେ ମାଟି କ୍ଷୟ।
ବିବେକ కొంచెం వెనక్కి అబ్బా,
ପୃଥିବୀ ଚାହୁଁଛି ସବୁଜ ଶାଢ଼ୀ।
ଆସ, ବଢିଆ ହବ।